ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଲଢ଼ୁଛି ସମଗ୍ର ଓଡ଼ିଶା। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀ ଓ ସାଧାରଣ ଲୋକ ସାମିଲ ହୋଇଛନ୍ତି ଏହି କରୋନା ଯୁଦ୍ଧରେ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସମୟରେ ରାଜ୍ୟ ସରକାର କରୋନାକୁ ପ୍ରତିହତ କରିବାରେ ଆଖିଦୃଶିଆ ସଫଳତା ପାଇଥିବା କଥା ପ୍ରକାଶ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୁଦ୍ଧରେ ସାମିଲ ହୋଇଥିବା ପ୍ରତ୍ୟେକ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଆଜି 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ସମଗ୍ର କଟକ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ନିବେଦନ କରି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଅନୁରୋଧ କରିଛନ୍ତି।
ସନ୍ଧ୍ୟା 5:30 ସମୟରେ ଆମେମାନେ ସମସ୍ତେ ଆମର ଯେଉଁ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ବନ୍ଦେ ଉତ୍କଳ ଜନନୀ ଏହି ସଙ୍ଗୀତଟି ଗାନ କରିବା ଏବଂ କରୋନା ଯୁଦ୍ଧରେ ଯେଉଁ ଯୋଦ୍ଧାମାନେ ସାମିଲ ହେଇଛନ୍ତି, ତ୍ୟାଗ କରିଛନ୍ତି, ତାଙ୍କର ତ୍ୟାଗକୁ ସମ୍ମାନ ଜଣାଇବା ଏବଂ ଆମର ଆଉ ଆଗକୁ ଯେଉଁ କଠିନ ଦିନ ସବୁ ରହିଛି ସେଥିପାଇଁ ଆମେ ପ୍ରେରଣା ଗ୍ରହଣ କରିବା, ଏହି ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସମସ୍ତ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ କଟକ ଜିଲ୍ଲାର ଜନସାଧାରଣଙ୍କୁ ଏବଂ ବିଭିନ୍ନ ପ୍ରାନ୍ତରରେ ଆମର ରହିଥିବା ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, 5:30 ବେଳେ ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ ସେମାନେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରନ୍ତୁ। ଓଡ଼ିଆ ଜାତିର ସ୍ୱାଭିମାନକୁ ର ପ୍ରତୀକ ଭାବରେ ପ୍ରେରଣା ଗ୍ରହଣ କରନ୍ତୁ ଯେ କରୋନା ଯୁଦ୍ଧରେ ଯେଉଁ ଆମେ ସଫଳତା ହାସଲ କରିଛୁ ତାକୁ ଆମେ ସାଦରରେ ସମ୍ମାନ ଜଣାଉଛୁ ଏବଂ ଆଗାମୀ ଦିନ ପାଇଁ ନିଜକୁ ପ୍ରସ୍ତୁତ କରାଉଛୁ। ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି, ସନ୍ଧ୍ୟା 5:30ରେ ଆମେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବା। ସବୁ ସ୍ଥାନରେ ଯିଏ ଯେଉଁ ସ୍ଥାନରେ ରହିଛନ୍ତି, ଗାଡ଼ିରେ ଯାଉଥିଲେ ସେହି ସମୟରେ ଗାଡ଼ିକୁ ବନ୍ଦ କରନ୍ତୁ, ଠିଆ ହୁଅନ୍ତୁ, ବନ୍ଦେ ଉତ୍କଳ ଜନନୀ ଗାନରେ ସାମିଲ ହୁଅନ୍ତୁ। ଯେକୌଣସି ସ୍ଥାନରେ ଯିଏ ଯେଉଁଠି ରହିଛି ସେ ସେଇଟା କରିବ।
ଆସନ୍ତାକାଲି ସମଗ୍ର ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନର ସମୟସୀମା ସମାପ୍ତ ହେଉଥିବା ବେଳେ କରୋନା ଯୋଦ୍ଧାମାନଙ୍କ ପାଇଁ ଏପରି ଉତ୍ସାହଜନକ କାର୍ଯ୍ୟ ସେମାନଙ୍କୁ ଆଗକୁ ଉତ୍ସାହିତ କରିବ ବୋଲି ମତପ୍ରକାଶ ପାଇଛି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.